ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଏବେ ଆମର ସିଟିଟିସିରେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, ଏଫ୍ଏଫ୍ଡିସିରୁ କିଛି ସାର୍ମାନେ ଆସିକି ଆମକୁ ଫ୍ରାଗ୍ରାନ୍ସ ଆଉ ଫ୍ଲେଭର୍ ବିଷୟରେ ଟ୍ରେନିଂ ଦେଉଛନ୍ତି। ତ ଏଫ୍ଏଫ୍ଡିସିର ଯିଏ ଶୁକ୍ଲା ସାର୍ ଯିଏ ଅଛନ୍ତି, ମାନେ ଡାଇରେକ୍ଟର ଯିଏ, ସିଏ ଆଜି ଆମର ମାନେ ଲାଷ୍ଟ ଯେଉଁଟା ଆଜି ଆମର ପ୍ରୋଗ୍ରାମ୍ ହେବ, ତ ସେଥିରେ ସିଏ ଆଜି ଆସିବେ, ଆମକୁ ସାର୍ଟିଫିକେଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ତା ସହିତ ଆମର ସିଟିଟିସିରେ ଯେଉଁମାନେ ସବୁ ସାର୍ମାନେ ଅଛନ୍ତି, ଯାହାଦ୍ୱାରା ଆମର ଏଇ ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେଲା, ତ ସେମାନେ ବି ପ୍ରେଜେଣ୍ଟ ରହିବେ। ତ ଟୋଟାଲ୍ ଆଜି କମ୍ପ୍ଲିଟ୍ ମାନେ ପ୍ରୋଗ୍ରାମଟି ବହୁତ ମୁଁ ଆଶା କରୁଛି ବଢ଼ିଆ ହେବ, କାରଣ ଯେହେତୁ ଆଜି ଆମର ଲାଷ୍ଟ ଦିନଟା, ତ ସେଥିପାଇଁ ଆମେ ୟାକୁ ମେମୋରେବୁଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ କେମିତି ପ୍ରୋଗ୍ରାମଟି ବହୁତ ଭଲରେ ହେବ। ତ ଏବେ ସବୁ ଆର୍ଟିଜେନ୍ ମାନେ ସମସ୍ତେ ଖୁସି ଅଛନ୍ତି, କାରଣ ଆଜି ହେଉଛି ଆମ ଲାଷ୍ଟ ଡେ, ସାର୍ଟିଫିକେଟ୍ ଯେହେତୁ ମିଳିବ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଚାଲନ୍ତୁ ଯିବା ସିଟିଟିସିକୁ, ସେଠି କେମିତି କ'ଣ ସବୁ ପ୍ରୋଗ୍ରାମର ଆୟୋଜନ ହେଇଛି। ତାପରେ ଆପଣଙ୍କୁ ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେବି।
କ୍ଲାସ୍ରେ ବି ଆମେ ଆପଣମାନଙ୍କର 30 ଜଣ ଆର୍ଟିସାନକୁ ଟ୍ରେନିଂ ଦେଇଥିଲୁ। ଯେମିତିକି ସାର୍, ଆଜି ସକାଳେ ମୁଁ ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଥିଲି regarding what the input that they have received since from last 4 ଦିନ ହେଲାଣି ଯେଉଁ ଟ୍ରେନିଂ ଆପଣ କରୁଥିଲେ। ତ ଫିଡବ୍ୟାକ୍ ମୋତେ ବହୁତ ଭଲ ଥିଲା। ଏଗେନ୍ ସାର୍ଙ୍କ ସାଙ୍ଗେ ବି ଆମେ ସେ ଫିଡବ୍ୟାକ୍ ସେୟାର କରିବା। ତ before going to closing ceremony, because ଆଜ ସାର୍ ମାନେ ବହୁତ ବ୍ୟସ୍ତ ସେଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ଦେଇଛନ୍ତି, ତ ଆମେ ଟିକେ ଜଲ୍ଦି ୟାକୁ କମ୍ପ୍ଲିଟ୍ କରିବା। ତ ସେଇ ହିସାବରେ ମୁଁ ଫାର୍ଷ୍ଟ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମର ଯେଉଁ ଆର୍ଟିସାନ ଭଉଣୀମାନେ ଅଛନ୍ତି, ସେମାନେ ସାର୍ଙ୍କୁ ଟିକେ ଫେଲିସିଟେଟ୍ କରିବେ, ଦେନ୍ ଆମେ ମୋ ପ୍ରୋଗ୍ରାମ ଷ୍ଟାର୍ଟ କରିବା। ତ ମୁଁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଆପଣ ଆସିକି ସାର୍ଙ୍କୁ ଫେଲିସିଟେଟ୍। ତ ସେଇ ଜିନିଷଟାକୁ ଆଗେଇ ନେବାକୁ ବର୍ତ୍ତମାନ ଆଜିକା ଡେଟ୍ରେ କ'ଣ କ'ଣ ନୂଆ ମେସିନାରିଜ ଇମ୍ପ୍ରୁଭ ହେଲାଣି, କ'ଣ କ'ଣ ନୂଆ ମେସିନାରିଜ ତିଆରି ହେଲାଣି, ଯେଉଁ ମେସିନାରିଜରେ ଆମେ ଧୂପବତୀ, ଅଗରବତୀ ଯାହା ବି ଆମେ ତିଆରି କରୁଛେ, କେମିତି ରାପିଡଲି କରିବା, ସେଇଟା ଆମର ମେଜର ଲକ୍ଷ୍ୟ। Because ଆଜି ଯେମିତି ମୁଁ ସକାଳେ ଆପଣମାନଙ୍କ ସହିତ କଥା ହଉଥିଲି, ଯଦି ଆମେ ଗୋଟେ ଦିନରେ ଏତିକି ପ୍ରଡକ୍ଟ ତିଆରି କରୁଥିଲେ, ଏ ଟ୍ରେନିଂ ନେଲା ପରେ ଆମର ଲକ୍ଷ୍ୟ ରହିବ କି ସେ ପ୍ରଡକ୍ଟକୁ ଆମେ ଯେମିତି 2 ଗୁଣା 5 ଗୁଣା କରିବା। ସେଥିପାଇଁ ଆମେ ଟ୍ରେନିଂ ନେଉଛୁ। ନହେଲେ 5 ଦିନ ଆମେ ଆସିକି ଏତେ ଦୂରରୁ ଆସିକି ଟ୍ରେନିଂ ନେବାର ତାର ମକସଦ ହେଲା ସେଇଆ କିମ୍ବା ତାର ଇଣ୍ଟେନସନ ହେଲା ସେଇଆ। ତ ଯେହେତୁ ଆମେମାନେ ସେଣ୍ଟ୍ରାଲ ଟୁଲ ଟ୍ରେନିଂ ସେଣ୍ଟର ଏମଏସଏମଇ ଅଣ୍ଡରରେ ଆସୁଛୁ, ତ ଆମ ସିଷ୍ଟର କନସର୍ନ ଯେମିତି ମୁଁ ସକାଳେ ଆପଣଙ୍କୁ କହିଥିଲି, ଏଫଏଫଡିସି କନ୍ନୌଜ, ସେଠି ସାର୍ ମାନଙ୍କୁ ଡାକିକି ଆମେମାନେ ଆପଣଙ୍କୁ ଟ୍ରେନିଂ ନେଉଛୁ। ତ ଅବଭିୟସଲି ଭାବୁଛି କି ଟ୍ରେନିଂ ବହୁତ ଭଲ ଥିବ। ତ ଯେହେତୁ ସେଠିକାର ଟ୍ରେନିଂ ହେଡ୍ ଆମ ସାଙ୍ଗେ ଅଛନ୍ତି ଶ୍ରୀ ଏପି ସିଂ ସାର୍, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଆସି just sir will address you. So kindly sir, address the gathering, please.
सभी को नमस्कार। Respected GM of CTTC Bhubaneswar, our Principal Director sir, हमारे कलीग्स रामा राव साहब, कमलेश जी और यहाँ पर आए हुए अन्य ऑफिसर्स और साथ में पधारे हुए यहाँ पर जो प्रशिक्षार्थी हैं, जो हमारे ट्रेनीज हैं। तो जैसा कि हम लोग पिछले 5 दिनों से इस प्रोग्राम में आप सेकंड बैच से आप लोग सीख रहे हैं, तो जैसा अभी आप लोगों से बातचीत हुई, काफ़ी चीज़ें सीखी हैं और इसी क्रम में हो सकता है हम लोग अभी आगे भी कुछ कंटिन्यूएशन में कुछ ना कुछ प्रोग्राम करेंगे। जैसा पीछे भी हुआ, इसमें कुछ इस बार कुछ और फार्मूलेशन ऐड किए गए और आप लोगों ने, हमने देखा कि बहुत अच्छा प्रोडक्शन करके चीज़ों को सीखा है। तो मेरा आप लोगों के यही अनुरोध है कि इसको रिपीटेडली याद रखें, सीखें और कंटिन्यूसली इसको प्रैक्टिस करें और हम लोग आपके साथ हमेशा साथ हैं। कहीं पे भी कोई अगर प्रॉब्लम आती है तो आप लोग रॉ मटेरियल या किसी भी
एक्विजिशन करना है, बिल्डिंग बनाना है, आर्टिजन्स को वेरिफिकेशन है, बहुत कुछ काम होता है। ये जो 5 कोटि का जो प्रोजेक्ट है, तो उसी वक्त में जो प्रपोज किया, सर हम लोग करेंगे, then हम लोग ठीक है, हम आगे बढ़ेंगे। तो हम लोग भी सर्च कर रहा था कहाँ कहाँ कौन कौन है, कैसे करना है। तो मेरा जो उम्मीद था 5 साल के पहले जब शुक्ला सर जब आया था, तो मैंने प्रपोज किया क्यों सीटीटीसी का साथ एफएफडीसी प्रोग्राम करें। तो I am really happy, आज वो सफल हो गया है। आगे भी हम लोग चाहते हैं और ज़्यादा प्रोग्राम करने के लिए। जैसे जो अगरबत्ती जो क्लस्टर है, हमारा सीटीटीसी की एबिलिटी में नहीं आता है। हम जो बात करते हैं एयरक्राफ्ट के इंजन के बारे में, सैटेलाइट के बारे में, मुझे भी जब प्रोजेक्ट रिपोर्ट पढ़ा, मेरे को भी समझ में नहीं आया, तो हम लोग भी सोचा we are in the wrong foot, हम गलत रास्ता में जा रहे हैं ये अगरबत्ती प्रोजेक्ट करके। फिर भी मेरा मिनिस्ट्री ने
रेस्पेक्टेड रमेश चंद्र सर और मिश्रा सर, my dear Kamlesh जी और डॉक्टर कार सर और स्पेशली बहुत बड़ा विश्वरंजन सर, because कारण क्या है आप मानेंगे हैं ऑल पार्टिसिपेंट। तो मैं पहले एक ही लाइन कह दूंगा, बहुत पहले से विपिन जी चेष्टा किया था ये प्रोग्राम करने के लिए, आज नहीं, पिछले 5-6 साल से वो लगा पड़ा है, कन्नौज में ले जाएंगे, प्रोग्राम करेंगे, बट हो नहीं पाया था, है ना। तो अक्टूबर महीने में हम लोग सोचा था कुछ इसका आरंभ करेंगे, बट आज ये फोरम में, because ये आज एक बैच नहीं, तीन बैच कंटिन्यूअसली थर्ड बैच चल रहे। अभी देखिए आप फीडबैक ले सकते हैं, सीटीटीसी में सब प्रकार एक डिसिप्लिन मेंटेन होते होते नहीं होते? आपने भी देखा है 5 दिन में विभिन्न प्रकार के एक एज ग्रुप बच्चे आते, एक यूनिफॉर्म पहन के जाते है ना, अपना अपना क्लास में चले जाते अपना।
And delegates from the FFDC Kannauj, trainers, all the trainers and respected ladies and gentlemen. ଆପଣମାନେ ଘର ଯେମିତି ବିଶ୍ୱ ସାର୍ କହିଲେ କି ଘର ଦ୍ୱାର ଛାଡ଼ିକି ଆସିକି ଏଇ ଯେଉଁ 5 ଦିନର ଟ୍ରେନିଂ କରିଛନ୍ତି, ତାର ଫାଇଦା
ନେଇକି ଆପଣ ୟୁଟିଲାଇଜ୍ କରନ୍ତୁ ଏବଂ ନିଜର ଯାହା ରୋଜଗାର କରୁଛନ୍ତି ତାକୁ ଦ୍ୱିଗୁଣିତ କରନ୍ତୁ।
How to create entrepreneurs, not to create the laborers. जो କଥା ସାର୍ କହିଲେ, ଯୋଉ ଅଗରବତୀ ଆପଣମାନେ ତିଆରି କରୁଛନ୍ତି, ର ମେଟେରିଆଲ ଷ୍ଟେଜରେ ହଉ ବା ସେମି ଫିନିଶ୍ଡ କଣ୍ଡିସନରେ ହଉ, ଆପଣ ବହୁତ କମ୍ ପଇସା ପାଉଛନ୍ତି। ମ୍ୟାକ୍ସିମମ୍ କାମ ମଧ୍ୟ ସେୟା କରାଯାଉଛି। ୟୁଜୁଆଲି ମୋଷ୍ଟ ଅଫ the ଅଗରବତୀ ମାନେ ସେୟା କରୁଛନ୍ତି। And he also want further Kannauj FFDC तो उसका काम कर रहा है, सीटीटीसी का जो नाम है, जो जितना नाम, उसका नाम और आगे रोशन होने के लिए वो अपना हाथ का सहयोग का हाथ बढ़ा रहे हैं। एक भाई के हिसाब से, एक सिस्टर ऑर्गेनाइजेशन के मुखिया के हिसाब से, यही हमारे लिए बड़ी सौभाग्य की बात है। जहां तक एफएफडीसी हो या सीटीटीसी हो, ऑल टुगेदर।
Nice words. Definitely हम लोग ये उम्मीद में रहेंगे कि जब भी हमारा कुछ ज़रूरत होगा तो आप हमें हेल्प करेंगे, सहायता का हाथ बढ़ाएंगे। Thank you so much. Right now मैं रिक्वेस्ट करना चाहूँगा प्रिंसिपल डायरेक्टर एफएफडीसी कन्नौज श्री एसबी शुक्ला सर को। He has given his precious time from his busy schedule, time निकाल के हमारे पास आए हैं। लास्ट टाइम भी सर आए थे, एज वेल एज हमें बहुत अच्छा इनपुट मिला था, जो हमें फीडबैक मिला था। इस टाइम भी सर टाइम देके आए हैं, तो मैं रिक्वेस्ट करूंगा सर आप के दो शब्द।
हमारे साथी अमोद, कमलेश, मिस्टर रामा राव और आप सारे प्रशिक्षण में आए हुए सारे प्रशिक्षणार्थी, हमारे लिए बड़ी ये खुशी की बात है कि आज ये दूसरा बैच हम प्रशिक्षण दे रहे हैं। और आपके साथ हमारा एक और कारण है जो ज़्यादा बड़ा जुड़ने का, कि हम काफ़ी समय से हमारे और सीटीसी भुवनेश्वर के बीच मिलकर कुछ काम करने की शुरुआत की बात थी। तो काफ़ी लंबे समय से हम कई बार चर्चा करते रहे, लेकिन वो कभी किसी कारण से, कभी किसी कारण से वो बात सही स्वरूप नहीं ले सकी। लेकिन आपके इस स्फूर्ति के ग्रुप के बाद के साथ ही हमारा और सीटीसी भुवनेश्वर का ये रिश्ता शुरू हुआ, इसलिए आप हमारे लिए बहुत महत्वपूर्ण हैं। कारण कोई बनता है, लेकिन कारण आप हैं, और ऐसे किसी कारण को हम चाहेंगे कि वो आगे बढ़े, फले फूले, और जितना वो आगे बढ़ेगा मुझे लगेगा हमारा और इनका रिश्ता उतना मजबूत है। तो निश्चित रूप से हम ये चाहेंगे कि आप लोग इस काम को करें। जितना आप चाहते हैं उतना ही हम चाहते हैं। उसका कारण मैंने बता दिया कि इस कारण से, और कोई चीज जिसकी शुरुआत होती है, जैसे उदाहरण के लिए मैं आपको बताऊं कि बरहमपुर में जो सेंटर लगा, जब ये इस सेंटर की स्थापना की बात शुरू हुई तब मैं सबसे पहले पहली बार भुवनेश्वर आया। मिस्टर रामा राव तब इस सेंटर पर नहीं थे, बाकी दूसरे लोग थे। मैं आया, वो जगह चूज की, उसके बाद धीमे धीमे वहां
सारी चीजें इसके अंदर मौजूद है।
और तराजू मौजूद है, तो आप दोबारा जाकर और भी कई दो चार तरह का गुलाब घर पर भी बना सकते हैं। ये उसी लिए दिया गया, आप गुलाब का ट्रायल और कर सकते हैं। तो उस पर्पज से आपको ये किट दी जा रही है। ये किट मैंने आपको
तुम्हारा दायित्व है। हाँ, ठीक।
ठीक है, ठीक है।
राइट हैंड है।
ଶାନ୍ତିଲତା ଦେଇ।
वाइस कैप्टन।
हाँ, बिल्कुल सही बात।
କସ୍ତୁରୀ ନାୟକ। ସମସ୍ତେ ଘରକୁ ଯିବାକୁ ରେଡି ହେଇଗଲେଣି। ତୁଳସୀ ବାରିକ, ମଧୁସ୍ମିତା ମହାନ୍ତି। ଦଳାଇ, କମଳା ବଳିୟାର ସିଂ। ମିସ୍ ସରୋଜିନୀ ମହାପାତ୍ର। କେମିତି ଲାଗୁଛି ଏବେ? ଭଲ ଲାଗୁଛି? ଆଚ୍ଛା, ତ ହଁ, ଆପଣମାନଙ୍କ ଭିତରୁ କିଏ କହିବାକୁ ଚାହୁଁଛନ୍ତି, ଦୁଇ ପଦ ଆସି କହିପାରିବେ। ଆସନ୍ତୁ ଆଜ୍ଞା।
ନମସ୍କାର, ମୁଁ ଶୋଭାରାଣୀ ସେଠୀ, ଖୋର୍ଦ୍ଧା ପଞ୍ଚାୟତ, ଆଗୁ ବୋଲଗଡ଼ ପଞ୍ଚାୟତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଛି। ଆମର ଅଗରବତୀ ଶିଖାଇବା ଆମକୁ ସଞ୍ଜୁଲତା ମାଝୀ ଆମକୁ ଦୁଃଖ ଆମେ ବାଣ୍ଟୁଛି। ବିପିନ ସାର୍ଙ୍କ ଆମେ ଯାଇ କାମ କରିବୁ। ବିପିନ ସାର୍ଙ୍କ ଆମେ ଯାଇ କାମ କରିବୁ। ଆମେ ଯାହା ଯାହା ଶିଖିବୁ, ବିପିନ ସାର୍ଙ୍କ ପାଖରେ କାମ କଲେ ଆମେ 5 ପଇସା ରୋଜଗାର କରିବୁ, ଆମେ ଉପକୃତ ହେବୁ। ଆଉ ଏତିକି କହି ନମସ୍କାର।
ଆରିଗୁମାରୁ ଆସିଛି ସାର୍। ମୁଁ ଯେତେବେଳେ ଅଗରବତୀ ଶିଖିବାକୁ ଆସିଲି ନା, ମୋ ପୁଅ ଝିଅ ଦୁଇ ଜଣ ଯାକ ମୋତେ ବହୁତ ମନା କଲେ। ଝିଅ ଆମରି ହସ୍ପିଟାଲରେ BSc nursing କରୁଛି, ପୁଅ ହାଇଟେକ୍ରେ BSc nursing କରୁଛି। ମୋତେ ମନା କଲେ। ମୋ ସ୍ୱାମୀ ବି ରାଜସ୍ଥାନରେ ରହୁଛନ୍ତି, ସିଏ ବି ମୋତେ ମନା କଲେ। କିନ୍ତୁ ମୋତେ ଅପା କହିଲେ, ସଞ୍ଜୁ ଅପା ମୋତେ କହିଲେ, ବୋହୂ, ତୁମେ ଧୂପକାଠି ଶିଖିବ। ସାର୍, ମୋତେ ଏତେ ଆଗ୍ରହ ଲାଗିଲା, ମୁଁ କହିଲି ମୁଁ ପୁଅକୁ ଅନେଇବିନି ନା ଝିଅକୁ ଅନେଇବିନି, ମୁଁ କାହା ପଇସାରେ ବି ଅନେଇବିନି, ମୁଁ ମୋ ନିଜ ପଇସାରେ। କାଲି ମୋତେ ତୁମେ 5 ଟଙ୍କା ଦେବ ବି, କେତେବେଳେ ମୋତେ ମନା କରିଦେବ।
ଅତିଥିମାନଙ୍କୁ ମଧ୍ୟ ମୋର ନମସ୍ତେ। ପ୍ରଥମତଃ ମୋତେ ଏଠି କିଛି ସେମିତି ଆଇଡ଼ିଆ ନଥିଲା ଏଠି କ'ଣ ହେବ, କେମିତି ହେବ। ବାସ୍ ଏମିତି ସମସ୍ତେ ଆସିଲେ, ମୁଁ ବି ଆସିଲି ହାରି। ଏଠି କିନ୍ତୁ ଆସିକି ବହୁତ ଜିନିଷ ଶିଖିଲି, ଜାଣିଲି। ଧୂପକାଠି ବା ସବୁଥିରେ ଗୋଟେ ଡିଜାଇନ୍ ଯେମିତି କିଛି ଗୋଟେ ଥାଏ, ଏଠି ମଧ୍ୟ ବହୁତ ପ୍ରକାର ଜିନିଷ ଦେଖିଲି।
ମୁଁ ହେଉଛି, ମୋ ନାଁ ବାସନ୍ତୀ ସାହୁ, ଗ୍ରାମ ଆରିକମା, ମୁଁ ପଞ୍ଚାୟତ ସ୍ତରରେ ଜଣେ କାମ ଗୋଷ୍ଠୀ ସହାୟକ ଭାବରେ କାମ କରୁଛି। ତ ଆମେ ନିଜେ କିଛି ରୋଜଗାର କରିବା ଏବଂ ଅନ୍ୟମାନଙ୍କୁ ରୋଜଗାର କରିବାର କ୍ଷମତା ଶିଖେଇବା। ତେଣୁ
ଦିନ ଧରି ଆପଣଙ୍କର କାମ ଦାମ ଛାଡ଼ିକି ଆସି ଏଠି ଟ୍ରେନିଂ ନେଲେ, ଫ୍ୟାମିଲି ଛାଡ଼ିକି ସବୁ ଟ୍ରେନିଂ ନେଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ସମୟ ଦେଇଥିବାରୁ। Next, GM of CTDC Shri Rajshekhar sir, as well as SB Shukla sir, Principal Director FFDC Kannauj, ଯିଏକି ଆମକୁ ସୁଯୋଗ ଦେଲେ ଏଇ ଟ୍ରେନିଂ କରିବାକୁ। ତାପରେ ସବୁଠୁ ବଡ଼ ଧନ୍ୟବାଦ ଦେବି FFDC କନୌଜରୁ ଯେଉଁ ସାର୍ ମାନେ ଆସିଛନ୍ତି, କମଲେଶ ସାର୍ ହେଲେ, ନେଗି ସାର୍ ହେଲେ, ଆଜ୍ ୱେଲ୍ ଆଜ୍ ସେ ଟ୍ରେନିଂର ଯିଏ ହେଡ୍ କରିଛନ୍ତି, ମାନେ ଆରେଞ୍ଜ ବଗେରା କରିକି ଯିଏ ଆପଣମାନଙ୍କୁ ଟ୍ରେନିଂ ଦେଇଛନ୍ତି, ରାମାରାଓ ସାର୍ ଆଣ୍ଡ ବିବେକ ଥିଲେ, ଆପଣ ଦୀପକ କହିଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଟାଇମ୍ ପାଇଁ। Sir, thank you sir.
ତ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଦେଖେଇଲି ଆମର 5 ଦିନର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା CTTCରେ। FFDC କନୌଜରୁ ସାର୍ମାନେ ଆସିକି ଆମକୁ ଲଗାତାର 5 ଦିନର ଗୋଟେ ଟ୍ରେନିଂ ଦେଲେ। ତ ଆଜି ଆମର ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ସେ ଟ୍ରେନିଂଟା। ତ ଏ ଟ୍ରେନିଂର ମେନ୍ ଆମର ଉଦ୍ଦେଶ୍ୟ ହେଉଛି ଆଗାମୀ ଯେଉଁ ଫ୍ୟାକ୍ଟ୍ରିରେ ଆପଣ ଯେମିତି ଜାଣିଲେ ଆମର ଏବେ ଅଗରବତୀର ସବୁଯାକ ମ୍ୟାନୁଫ୍ୟାକ୍ଚରିଂ ହେବ, ଆଉ ତ ସେଥିପାଇଁ ଗୋଟେ ପ୍ରପର୍ ଗୋଟେ ଟ୍ରେନିଂ ଜାଣିବା ପାଇଁ, ମାନେ କେମିତି କ'ଣ ହୁଏ, ତାର ପ୍ରୋସିଜର୍ କ'ଣ, ତ ସେଥିପାଇଁ ସେମାନେ ଆସିଥିଲେ, ଆମକୁ ଏ 5 ଦିନରେ ଟ୍ରେନିଂ ଦେଲେ। ଯେମିତିକି ଆପଣଙ୍କୁ ଚାରକୋଲ ଅଗରବତୀ କେମିତି ହୁଏ, ଧୂପ ଅଗରବତୀ କେମିତି ହୁଏ, ତା ସହିତ କୋଟେଡ଼ ଅଗରବତୀ କେମିତି ହୁଏ, ତା ସହିତ ଅନ୍ୟାନ୍ୟ ବି ବହୁତ କିଛି ଏମିତି ଅଛି ଯେଉଁଟାକି ଆମକୁ ବହୁତ ବେନିଫିଟ୍ ହେଲା ସେ ଟ୍ରେନିଂରେ। ଆଉ ସ୍ପେସିଆଲି ପରଫ୍ୟୁମ୍ ଉପରେ ସେ ଆମକୁ ଟ୍ରେନିଂଟା ଦେବାର ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଆମେ ବହୁତ ଖୁସି ଅଛୁ। କିଛି ଫର୍ମୁଲା ଦେଲେ ଆମକୁ, ତ ଆମେ ବି ଚାହିଁଲେ ଆଗାମୀ ଫ୍ୟାକ୍ଟ୍ରିରେ ଆମେ କିଛି ଫର୍ମୁଲା ସାହାଯ୍ୟରେ କିଛି ପରଫ୍ୟୁମ୍ ଆମେ ବନେଇ ପାରିବୁ। ତ ଲାଷ୍ଟରେ ଆମେ CTTCକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ, କାରଣ ସିଏ ଆମକୁ ଗୋଟେ ବଡ଼ ଗୋଟେ ପ୍ଲାଟଫର୍ମ ଦେଲେ, ଯାହାକି ଗୋଟେ ତାଙ୍କ ଇନଷ୍ଟିଟ୍ୟୁଟ୍ରେ ଆମକୁ ଗୋଟେ ଚାନ୍ସ ଦେଲେ ଯେ ବାହାରୁ କିଛି ସାର୍ମାନେ ଆସିକି ଆମକୁ ଟ୍ରେନିଂ ଦେଇପାରିଲେ। ଦେନ୍ ସେକେଣ୍ଡରେ ଆମେ FFDC Kannauj ଯେତେକ ସବୁ ଟିମ୍ ମେମ୍ବର ଯେଉଁମାନେ ଆସିଥିଲେ, ସାର୍ମାନେ ଆସିଥିଲେ, ତାଙ୍କୁ ଆମେ thanks ଜଣାଉଛୁ, କାହିଁକିନା ଏତେ ଦୂରରୁ ସେମାନେ ଆସିକି ସମୟ ବାହାର କରିକି ଆମ ପାଇଁକା ଟାଇମ୍ ଦେଲେ, ଯାହାକି ଆମ ପାଇଁ ବହୁତ ମାନେ ଭ୍ୟାଲୁଏବୁଲ୍ ହେଲା। ଦେନ୍ ଆମର ଯେଉଁ ଆର୍ଟିଜେନ୍ ମାନେ ଅଛନ୍ତି, ଯେଉଁ ଲେଡ଼ିଜ୍ ଆର୍ଟିଜେନ୍ ମାନେ, ସେମାନେ ଏତେ ଦୂରରୁ ମାନେ ତାଙ୍କ ଘର କାମ ଛାଡ଼ି ସେମାନେ 5 ଦିନର ଭୁବନେଶ୍ୱରରୁ ଆସିକି ଟ୍ରେନିଂ ନେଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ସେମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତ ହୋଲ୍ ଟୋଟାଲ୍ ଆମର ଯେତେକ ସବୁ ମେମ୍ବର ମାନେ ଅଛୁ, ମାନେ ଟିମ୍ ମେମ୍ବର ମାନେ, ତ ବହୁତ ଖୁସି ଅଛୁ, କାରଣ ମାନେ 5 ଦିନର ସମୟ ବାହାର କରି ସେପଟେ ତ ଜାଣିଥିବେ ଯେମିତିକି ଆମର ଛାତ ମାନେ ପଡ଼ିଆ ଉପରେ ଅଛି, ତ ସେଇଟା ତ ମାନେ ପ୍ରାୟ ରଡ଼୍ ଫଡ଼ ସବୁ ବନ୍ଧା ହେଇସାରିଲାଣି। ତ ଆଉ କିଛି ଦିନ ଗଲେ ମାନେ ଏଠୁ ସରିଲା ପରେ, ମୁଁ ତ ଏବେ ଘରେ ଆସିଛି, ପଳେଇ ଆସିଛି। ଦେନ୍ କାଲି ସକାଳୁ ସକାଳୁ ମୁଁ ବାହାରିବି ସେଠି। ନେକ୍ସଟ ଦିନ ଆମର ସବୁ ଛାତ ପାଇଁ ପ୍ରିପାରେସନ୍ ଚାଲିଛି। ତ ଯାହା ହଉ, ଆମର ଏଇ ଗ୍ୟାପ୍ ଭିତରେ ଆମେ 5 ଦିନର ଟ୍ରେନିଂଟା ଏବେ କମ୍ପ୍ଲିଟ୍ ହେଇଗଲା, ତ ବହୁତ ଖୁସି ଲାଗୁଛି। ତ ଆଶା କରୁଛି ଏଇ 5 ଦିନର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ବ୍ଲଗ୍ ଟାଇପ୍ର ତ ସୁଟ୍ କରିହେବନି ଯେହେତୁ ସେଇଟା ଗୋଟେ ଇନଷ୍ଟିଚ୍ୟୁଟ୍। ତ ସେଥିପାଇଁ ମୁଁ ଯେତିକି ପାରିଲି ଆପଣଙ୍କ ପାଇଁକା ଟିକେ ଟିକେ ଅଳ୍ପ ଅଳ୍ପ କିଛି ଭିଡ଼ିଓ ସୁଟ୍ କରିକି ତାକୁ ପାର୍ଟ ପାର୍ଟ କରିକି ଆପଣଙ୍କୁ ଦେଖେଇଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ରେଗୁଲାରଲି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।